ଖାଲକୁ ଖସି ପଡ଼ିଥିବା ଗାଡ଼ିକୁ ଉଦ୍ଧାର କଲେ ଯବାନ। କୁପୱାରାର ଲିଷ୍ଟିଆଲ ନିକଟରେ ଭାରତୀୟ ସେନା ଏକ ଖାଲକୁ ଖସିଯାଉଥିବା ବେଳେ ଗାଡ଼ିକୁ ଉଦ୍ଧାର କରିଛନ୍ତି। ଅଧିକାରୀଙ୍କ କହିବା ଅନୁସାରେ, ଦୁର୍ଘଟଣା ଏପରି ଏକ ସ୍ଥାନରେ ଘଟିଥିଲା, ଦଉଡ଼ି ଏବଂ ଅନ୍ୟାନ୍ୟ ଜିନିଷ ବ୍ୟବହାର କରି ଗାଡ଼ି ଉଦ୍ଧାର ପାଇଁ ସେମାନେ ସ୍ଥାନୀୟ ଲୋକଙ୍କ ସହାୟତା ନେଇଥିଲେ। ଏକ ଟାଟା ସୁମୋ ଲିଷ୍ଟିଆଲ ନିକଟସ୍ଥ ଏକ ଖାଲ ଭିତରକୁ ଚାଲି ଯାଇଥିଲା। ସହାୟତା ପାଇଁ ଗାଡ଼ି ମାଲିକଙ୍କ ଅନୁରୋଧ ପାଇବା ପରେ ତୁରନ୍ତ ଏକ ପୁନରୁଦ୍ଧାର ଟିମ୍ ପଠାଯାଇଥିଲା, କାଲାର ସିଓବିରୁ ଭାରତୀୟ ସେନାର ଏକ ବେସରକାରୀ ବିବୃତ୍ତିରେ କୁହାଯାଇଛି। ଏହି ପ୍ରସଙ୍ଗରେ ଅଧିକ ବିବରଣୀ ଅପେକ୍ଷା କରାଯାଇଛି। ତୁଷାରପାତ ସମୟରେ ଅଧିକ ଯତ୍ନବାନ ହେବା ପାଇଁ କର୍ତ୍ତୃପକ୍ଷ ସ୍ଥାନୀୟ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ବହୁ ପରିମାଣର ତୁଷାରପାତ ଆରମ୍ଭ ହୋଇଛି ଏବଂ ବରମୁଳା, କୁପୱାରା ଏବଂ ବାନ୍ଦିପୁର ଭଳି ଅନେକ ଗ୍ରାମାଞ୍ଚଳରେ ତୁଷାରପାତ ଜାରି ରହିଛି। ଭାରତ ପାଣିପାଗ ବିଭାଗ ଅନୁଯାୟୀ ଗୁଲମର୍ଗ ଏବଂ ପହଲଗାମର ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ତୁଷାରପାତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।